ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ନିଜ ଜନ୍ମମାଟି ତଳିସିଙ୍ଗିରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ତଳିସିଙ୍ଗିର ମୁଣ୍ଡିଆ ସାହିଠାରେ ଶହ ଶହ ମହିଳା ପୂର୍ଣ୍ଣ କୁମ୍ଭ ବାଢ଼ି ବନ୍ଦାପନା କରି ସ୍ୱାଗତ କରିଥିଲେ। ଗାଁର ପୁଅ ଆଜି ବିଧାୟକ ହୋଇ ଗାଁ ମାଟିକୁ ଆସିଥିବାରୁ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ବିଧାୟକଙ୍କ ନିଜ ଭିଟାମାଟିରେ ଗ୍ରାମବାସୀଙ୍କର ଏପରି ବିପୁଳ ସ୍ୱାଗତ ଦେଖି ନିଜେ କାନ୍ଦି ପକାଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ହଜାର ହଜାର ଗ୍ରାମବାସୀ, ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରି ବିରାଟ ପଟୁଆରରେ ଗାଁ ସାରା ଶୋଭାଯାତ୍ରା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଭେଦ୍ୟ ବିଜେଡ଼ି ଦୁର୍ଗକୁ ଭାଙ୍ଗି ଟାଣୁଆ ନେତାଙ୍କୁ ପରାଜୟ କରି ବିଜୟ ହୋଇଥିବାରୁ ନେତାଙ୍କଠାରୁ କର୍ମୀ ସହ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ମନରେ ଖୁସି ଭରପୁର ଦେଖିବାକୁ ମିଳିଥିଲା। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ପାଇଁ ଏକ ବିରାଟ ବିରାଟ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଗୋଟିଏ ପଟେ ନିର୍ବାଚନ ପ୍ରଚାର, ଅନ୍ୟପଟେ ଯେଉଁଭଳି ଦଳୀୟ କର୍ମୀଙ୍କୁ ଆକ୍ରମଣର ଶିକାର ସହିବାକୁ ପଡ଼ିଛି ଓ ବହୁ କର୍ମୀଙ୍କୁ ମିଥ୍ୟା କେସରେ ଛନ୍ଦି ଦିଆଯାଇଥିଲା, ନିର୍ବାଚନ ସମୟରେ ଗ୍ରାମରେ ମଧ୍ୟ ନିର୍ବାଚନୀ ହିଂସା ହୋଇଥିଲା ବୋଲି ମାନ୍ୟବର ବିଧାୟକ କହିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଜୟ ଉତ୍ସବ ସଭାରେ ତାଙ୍କ ଗାଁ ପୁଅ ତଥା ବିଧାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା କରିଥିଲେ। ତଳିସିଙ୍ଗିରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।